ଅନେକ ଦିନର ପ୍ରତୀକ୍ଷା ପରେ କଳାହାଣ୍ଡି ଜିଲ୍ଲାର ଜୀବନରେଖା ବୋଲାଉଥିବା ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର 50 ପ୍ରତିଶତକୁ ଛୁଇଁବା ସହ 635 ମିଟରରେ ପହଞ୍ଚି ସାରିଥିବା ବିଭାଗ ସୂତ୍ରରୁ ଜଣାପଡ଼ିଛି। ଚଳିତ ବର୍ଷର ଅସ୍ୱାଭାବିକ ବର୍ଷା ହେତୁ କଳାହାଣ୍ଡିର ଚାଷୀ ଇନ୍ଦ୍ରାବତୀର ସ୍ଥିତିକୁ ନେଇ ଆଶଙ୍କା ପ୍ରକାଶ କରି ଆସିଥିବା ବେଳେ 50% ଜଳ ସଂଗ୍ରହ ନିର୍ଭରଶୀଳ ଚାଷୀଙ୍କ ପାଇଁ ଏକ ଆଶା ସଞ୍ଚାର କଲା ଭଳି ସ୍ଥିତି ସୃଷ୍ଟି କରିଛି। ଗତ ବର୍ଷ କିନ୍ତୁ ଆଜିର ଦିନରେ ଜଳଭଣ୍ଡାରର ଜଳସ୍ତର 3.15 ମିଟର ତଳକୁ ରହି ମୋଟ 631.85 ମିଟରରେ ରହିଥିଲା। ଇନ୍ଦ୍ରାବତୀ ଜଳ ଭଣ୍ଡାରର କ୍ୟାଚମେଣ୍ଟ ଇଲାକା 2630 ବର୍ଗ କିଲୋମିଟର ରହିଥିବା ବେଳେ ତତ୍ସଂଲଗ୍ନ ଶହ ଶହ ଚିରସ୍ରୋତା ଝରଣା, କପୁର, ମୁରାନ, ପୋଡ଼ାଗଡ଼ ଓ ଇନ୍ଦ୍ରାବତୀ ଭଳି ନଦୀମାନଙ୍କର ଚିରପ୍ରବାହମାନ ସ୍ରୋତ ବହୁ ପରିମାଣରେ କମି ସାରିଲାଣି। ଏପରିକି ବର୍ଷା ନହେଲେ ଅନ୍ତଃସ୍ରୋତ ମଧ୍ୟ ଏବେ ନିରାଶ କରିବାକୁ ବସିଲାଣି। ଇନ୍ଦ୍ରାବତୀର ସର୍ବୋଚ୍ଚ ଜଳଧାରଣ କ୍ଷମତା 642 ମିଟର ଅର୍ଥାତ୍ 1,45,550 ହେକ୍ଟର ମିଟର ରହିଥିବା ବେଳେ ଉକ୍ତ ଜଳଭଣ୍ଡାର କଳାହାଣ୍ଡି ଜିଲ୍ଲାର 1.18 ଲକ୍ଷ ହେକ୍ଟର ଜମିରେ ଜଳସେଚନ ପରିସର ରଖିବା ସହିତ 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନର କ୍ଷମତା ରଖି ସମଗ୍ର ରାଜ୍ୟ ଏବଂ ଏକ ସ୍ୱତନ୍ତ୍ର ପୃଷ୍ଠା ସୃଷ୍ଟି କରି ସାରିଛି। କଳାହାଣ୍ଡିର କୃଷି ଓ କୃଷକଙ୍କ ଅର୍ଥନୀତି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିପାରିଥିବା ଇନ୍ଦ୍ରାବତୀ ପ୍ରକଳ୍ପ ତାର ସୁରକ୍ଷା ପ୍ରତି ମଧ୍ୟ ସଜାଗ ରହିବାର ଆବଶ୍ୟକତା ପଡ଼ିସାରିଲାଣି। ଜଙ୍ଗଲ ଅବକ୍ଷୟ ସହିତ ଶିଳ୍ପ ପାଇଁ ଦିଆଯାଉଥିବା ଖଣି ଉତ୍ତୋଳନ ଜିଲ୍ଲାର ବିକାଶ ଧାରାକୁ ବ୍ୟାହତ କରିପାରେ ବୋଲି ବୁଦ୍ଧିଜୀବୀ ଆଲୋଚନା କରିବା ଆରମ୍ଭ କଲେଣି। ବେଳ ଥାଇ ସଜାଗ ନହେଲେ ପ୍ରକୃତିର ବୈଭବ ମାଳିନ ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ବିପଦ ସୃଷ୍ଟି ହୋଇପାରେ ବୋଲି ଆଲୋଚନା ହେଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।